ଶ୍ରୀ ଗୁରୁଭ୍ୟୋ ନମଃ। ଆଜି ଆମେ ନବମ ଶ୍ରେଣୀର ସଂସ୍କୃତ ବିଷୟର ଅନୁଚ୍ଛେଦ ବିଭାଗର ସପ୍ତମ ଅନୁଚ୍ଛେଦ ପଢ଼ିବା। ତେଣୁ ପ୍ରଥମେ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ପଢ଼ିଦେବା। ଅସ୍ମାନ୍ ପରିତଃ ୟତ୍ ଅସ୍ତି ତଦେବ ପରିବେଶଃ, ବିଶେଷତଃ ଅରଣ୍ୟ ଜଳପବନ ପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଲम्। ସମ୍ପ୍ରତି ଜନସଂଖ୍ୟାୟାः ବୃଦ୍ଧେः कारणात् ପରିବେଶः ଦୂଷିତः ଭବତି ଇତି ପରିବେଶବିଶେଷଜ୍ଞାः वदन्ति। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶପ୍ରଦୂଷଣସ୍ୟ ମୁଖ୍ୟକାରଣम्। ପୁରା ଜନାः ବୃକ୍ଷଛେଦनं ପାପम् ଇତି ଅଚିନ୍ତୟନ୍। ଅତଃ ଜନାः ଆମ୍ରବିଲ୍ୱ ପନସବଟ ପିପଲପ୍ରଭୃତୀନ୍ ବୃକ୍ଷାन् ଅପୂଜୟନ୍। ଜଲେ ବରୁଣଦେବः ନିବସତି ଇତି ଜ୍ଞାନେନ ତତ୍ର ଆବର୍ଜନାଦିକं न ଅକ୍ଷିପନ୍। ସମ୍ପ୍ରତି ମାନବାः ଧନ ଉପାର୍ଜନାୟ ବହୁସଂଖ୍ୟକାନି ଶିଳ୍ପାଗାରାণि ସ୍ଥାପୟन्ति। ଫଲତଃ ତେଭ୍ୟः ଶିଳ୍ପାଗାରେଭ୍ୟः ନିର୍ଗତः ଧୂମରାଶିः ବାୟୁମଣ୍ଡलं ଦୂଷୟତି। ବୃକ୍ଷଛେଦନम् ଇଦାନୀନ୍ତନାନାं ମାନବାନାं ଦୈନନ୍ଦିनं କର୍ମ ଭବତି। ବୃକ୍ଷାः ଅଙ୍ଗାରକାମ୍ଳं नीत्वा ଅମ୍ଳଜାनं त्यजति। ଅମ୍ଳଜାନस्य ଗ୍ରହଣं कृत्वा जीवाः जीवन्ति। ଅରଣ୍ୟं ବୃଷ୍ଟେः ନିୟନ୍ତ୍रणं କରୋତି। ଅତଃ ଅରଣ୍ୟम् ଏବ ଜୀବନम्। ଅରଣ୍ୟस्य ସୁରକ୍ଷୟା ଜୀବନस्य ରକ୍ଷା ଭବତି। ନିଜ ଗୃହस्य ପରିବେଶः यदि ସୁନ୍ଦରः ଭବିଷ୍ୟତି ତର୍ହି ବିଶ୍ୱस्य ପରିବେଶः अपि ହସିଷ୍ୟତି। ଅତଃ ସର୍ବେ ସ୍ୱଗୃହବାଟିକାୟାम् ଏକम् ଏକं ବୃକ୍ଷं ରୋପୟन्तୁ, ତସ୍ୟ ଯତ୍नं ନୟन्तୁ ଚ। ତେନ ପରିବେଶस्य ସୁରକ୍ଷା ଭବିଷ୍ୟତି। ବର୍ତ୍ତମାନ ଆମେ ଏହାକୁ ଅର୍ଥ ସହିତ ସବିଶେଷ ଦେଖିବା। ଅସ୍ମାନ୍ ପରିତଃ ୟତ୍ ଅସ୍ତି ତଦେବ ପରିବେଶଃ। ଆମ ଚାରିପାଖରେ ଯାହା ରହିଛି ତାହା ହେଉଛି ପରିବେଶ। ତର୍ହି ପରିବେଶ କହ ନା ଆମ ଚାରିପାଖରେ ଯାହା ଅଛି ତାହା ହେଉଛି ପରିବେଶ। ବିଶେଷତଃ ଅରଣ୍ୟ ଜଳ ପବନ ପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଲମ୍। ବିଶେଷ କରି ଅରଣ୍ୟ, ଜଳ, ପବନ ପ୍ରଭୃତି ପ୍ରାକୃତିକ ପରିବେଶର ମୂଳମ୍। ତର୍ହି ପ୍ରାକୃତିକ ପରିବେଶସ୍ୟ ମୂଲಂ କିମ୍ ନା ଅରଣ୍ୟ, ଜଳ, ପବନ ପ୍ରଭୃତି। ସମ୍ପ୍ରତି ଜନସଂଖ୍ୟାୟାः ବୃଦ୍ଧେः कारणात् ପରିବେଶः ଦୂଷିତः ଭବତି ଇତି ପରିବେଶବିଶେଷଜ୍ଞାः वदन्ति। ବର୍ତ୍ତମାନ ଜନସଂଖ୍ୟାର ବୃଦ୍ଧି କାରଣରୁ ପରିବେଶ ଦୂଷିତ ହେଉଛି ବୋଲି ପରିବେଶ ବିଶେଷଜ୍ଞ ବଦନ୍ତି। ସମ୍ପ୍ରତି କେନ କାରଣେନ ପରିବେଶ ଦୂଷିତ ଭବତି ଇତି ପରିବେଶ ବିଶେଷଜ୍ଞ ବଦନ୍ତି ନା ଜନସଂଖ୍ୟା ବୃଦ୍ଧି କାରଣେନ। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣମ୍। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ହେଉଛି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ତର୍ହି ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣं କିମ୍ ନା ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା। ପୁରା ଜନାः ବୃକ୍ଷଛେଦनं ପାପम् ଇତି ଅଚିନ୍ତୟନ୍। ପୁରା ପୂର୍ବକାଳରେ ଲୋକମାନେ ବୃକ୍ଷଛେଦନକୁ ପାପ ବୋଲିକି ଚିନ୍ତା କରୁଥିଲେ। ପୂର୍ବକାଲେ କିಂ ପାପମ୍ ଇତି ଅଚିନ୍ତୟନ୍ ନା ବୃକ୍ଷଛେଦନମ୍। ଅତଃ ଜନାः ଆମ୍ରବିଲ୍ୱ ପନସବଟ ବୃକ୍ଷ ପିପଲ ପ୍ରଭୃତୀନ୍ ବୃକ୍ଷାନ୍ ଅପୂଜୟନ୍। ଏଣୁ ଲୋକମାନେ ଆମ୍ବ, ବେଲ, ପଣସ, ବରଗଛ, ପିପଳ, ପିପିଲି ପ୍ରଭୃତି ବୃକ୍ଷ ଗୁଡ଼ିକୁ ପୂଜା କରୁଥିଲେ। ପୂର୍ବେ ଜନାः କିମ୍ ଅପୂଜୟନ୍, କାନ୍ ଅପୂଜୟନ୍ ନା ଆମ୍ବ, ବେଲ, ପଣସ, ବଟ ପ୍ରଭୃତି ବୃକ୍ଷମାନଙ୍କୁ ପୂଜା କରୁଥିଲେ। ଜଲେ ବରୁଣଦେବः ନିବସତି ଇତି ଜ୍ଞାନେନ ତତ୍ର ଆବର୍ଜନାଦିକं ନ ଅକ୍ଷିପନ୍। ଜଳରେ ବରୁଣ ଦେବ ବାସ କରନ୍ତି ଏହା ଜାଣି ସେମାନେ ଆବର୍ଜନାକୁ ଫୋପାଡ଼ୁ ନଥିଲେ। ତେଣୁ ଜଲେ କହ ଦେବ ନିବସତି ନା ଜଲେ ବରୁଣ ଦେବ ବାସ କରେ। ସମ୍ପ୍ରତି ମାନବାः ଧନ ଉପାର୍ଜନାୟ ବହୁ ସଂଖ୍ୟକାନି ଶିଳ୍ପାଗାରାণि ସ୍ଥାପୟନ୍ତି। ବର୍ତ୍ତମାନ ମନୁଷ୍ୟମାନେ ଧନ ଉପାର୍ଜନ ପାଇଁ ବହୁ ସଂଖ୍ୟକ ଶିଳ୍ପାଗାର ସ୍ଥାପନ କରୁଛନ୍ତି। ବର୍ତ୍ତମାନ ସମ୍ପ୍ରତି ମାନବାः କିମର୍ଥं ଶିଳ୍ପାଗାରାणि ସ୍ଥାପୟନ୍ତି ନା ଧନ ଉପାର୍ଜନାୟ, ଧନ ଉପାର୍ଜନ ପାଇଁ ଶିଳ୍ପାଗାର ସ୍ଥାପୟନ୍ତି। ଫଲତଃ ତେଭ୍ୟଃ ଶିଳ୍ପାଗାରେଭ୍ୟଃ ନିର୍ଗତ ଧୂମରାଶିः ବାୟୁମଣ୍ଡलं ଦୂଷୟତି। ଯାହାର ଫଳସ୍ୱରୂପ ସେଥିରୁ ନିର୍ଗତ ହେଉଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରେ। ତର୍ହି କହ ବାୟୁମଣ୍ଡଳಂ ଦୂଷୟତି ନା ଶିଳ୍ପାଗାରରୁ ନିର୍ଗତ ହେଉଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରେ। ବୃକ୍ଷଛେଦନମ୍ ଇଦାନୀନ୍ତନାନାं ମାନବାନାं ଦୈନନ୍ଦିनं କର୍ମ ଭବତି। ବୃକ୍ଷଛେଦନ ବର୍ତ୍ତମାନ ମନୁଷ୍ୟମାନଙ୍କର ଦୈନନ୍ଦିନ କର୍ମ ହେଇଗଲାଣି। ତର୍ହି ବୃକ୍ଷଛେଦନମ୍ ଇଦାନୀନ୍ତନ ମାନବାନାଂ କିं କର୍ମ ଭବତି? ନା ଦୈନନ୍ଦିନ କର୍ମ ଅଟେ। ବୃକ୍ଷः ଅଙ୍ଗାରକାମ୍ଳं ନୀତ୍वा ଅମ୍ଳଜାनं ତ୍ୟଜତି। ବୃକ୍ଷ ଅଙ୍ଗାରକାମ୍ଳକୁ ସ୍ୱୀକାର କରି ଅମ୍ଳଜାନକୁ ତ୍ୟାଗ କରିଥାଏ। ତର୍ହି ବୃକ୍ଷ କିं ନୀତ୍वा କିं ତ୍ୟଜତି? ନା ଅଙ୍ଗାରକାମ୍ଳ ନେଇ ଅମ୍ଳଜାନକୁ ତ୍ୟାଗ କରେ। ଅମ୍ଳଜାନସ୍ୟ ଗ୍ରହଣं କୃତ୍वा ଜୀବାः ଜୀବନ୍ତି। ଅମ୍ଳଜାନକୁ ଗ୍ରହଣ କରି ଜୀବମାନେ ବଞ୍ଚନ୍ତି। ତର୍ହି କିं ଗୃହୀତ୍वा ଜୀବାः ଜୀବନ୍ତି? ତର୍ହି ଅମ୍ଳଜାନକୁ ଗ୍ରହଣ କରି ଜୀବମାନେ ବଞ୍ଚନ୍ତି। ଅରଣ୍ୟं ବୃଷ୍ଟେः ନିୟନ୍ତ୍ରଣं କରୋତି। ଅରଣ୍ୟ ବୃଷ୍ଟି ବର୍ଷାକୁ ନିୟନ୍ତ୍ରଣ କରିଥାଏ। ତର୍ହି ବୃଷ୍ଟେः ନିୟନ୍ତ୍ରଣं କः କିं କରୋତି? ନା ଅରଣ୍ୟं କରୋତି। ଅତଃ ଅରଣ୍ୟମ୍ ଏବ ଜୀବନମ୍। ତେଣୁ କୁହାଯାଇଛି ଅରଣ୍ୟ ହେଉଛି ଜୀବନ। ତର୍ହି କିं ଜୀବନମ୍? ନା ଅରଣ୍ୟମ୍, ଅରଣ୍ୟ ହେଉଛି ଜୀବନ। ଅରଣ୍ୟସ୍ୟ ସୁରକ୍ଷୟା ଜୀବନସ୍ୟ ରକ୍ଷା ଭବତି। ଅରଣ୍ୟର ସୁରକ୍ଷା ଦ୍ୱାରା ଜୀବନର ରକ୍ଷା ହୋଇଥାଏ। ତର୍ହି କସ୍ୟ ସୁରକ୍ଷୟା ଜୀବନସ୍ୟ ରକ୍ଷା ଭବତି? ନା ଅରଣ୍ୟର ସୁରକ୍ଷା ଦ୍ୱାରା ଜୀବନ ରକ୍ଷା ଭବତି। ନିଜ ଗୃହସ୍ୟ ପରିବେଶ ଯଦି ସୁନ୍ଦରः ଭବିଷ୍ୟତି, ତର୍ହି ବିଶ୍ୱସ୍ୟ ପରିବେଶ ଅପି ହସିଷ୍ୟତି। ଯଦି ନିଜ ଘରର ପରିବେଶ, ନିଜ ଘର ପାଖର ପରିବେଶ ଯଦି ସୁନ୍ଦର ହୋଇପାରିବ, ତାହେଲେ ବିଶ୍ୱ ପରିବେଶ ଦିନେ ନା ଦିନେ ହସିବ। ତର୍ହି ବିଶ୍ୱ ପରିବେଶ କଦା ହସିଷ୍ୟତି? ଯଦା ନିଜ ଘରର ପରିବେଶ ସୁନ୍ଦର ହେବ, ସେତେବେଳେ ହସିବ। ଅତଃ ସର୍ବେ ସ୍ୱ ସ୍ୱ ଗୃହବାଟିକାୟାମ୍ ଏକମ୍ ଏକಂ ବୃକ୍ଷं ରୋପୟନ୍ତୁ, ତସ୍ୟं ଯତ୍नं ନୟନ୍ତୁ। ଏଣୁ ସମସ୍ତେ ନିଜ ନିଜ ଘର ବାଟିକାରେ ଗୋଟିଏ ଗୋଟିଏ ବୃକ୍ଷକୁ ରୋପଣ କରି ତାହାର ଯତ୍ନ ନେବା ଉଚିତ। ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି। ତା ଦ୍ୱାରା ପରିବେଶ ସୁରକ୍ଷା ହୋଇପାରିବ। ତେଣୁ କେନ ପରିବେଶ ସୁରକ୍ଷା ଭବିଷ୍ୟତି? ଯଦି ଆମେ ନିଜ ନିଜ ଘର ବାଟିକାରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ତାକୁ ଯତ୍ନ ନେଇକି ବଢ଼େଇ ପାରିବା, ତାହା ଦ୍ୱାରା ପରିବେଶର ସୁରକ୍ଷା ହୋଇପାରିବ। ଏବେ ଆମେ ପୁସ୍ତକରେ ଦେଇଥିବା ପ୍ରଶ୍ନ ଗୁଡ଼ିକୁ ଦେଖିବା। 1 ନମ୍ବର ଦେଇଛି, ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରಂ ଲିଖତ। ଗୋଟିଏ ଦୁଇଟି ଗୋଟିଏ ବାକ୍ୟରେ ବା ନିଜ ମାତୃଭାଷାରେ, ସଂସ୍କୃତ ଭାଷାରେ ଉତ୍ତର ଲେଖ। ପରେ ଦେଇଛି, ବିଶ୍ୱସ୍ୟ ପରିବେଶः କେନ ପ୍ରକାରେଣ ହସିଷ୍ୟତି? ବିଶ୍ୱର ପରିବେଶ କିପରି ଭାବରେ ହସିବ? ଯଦି ଆମ ନିଜ ଘରର ପରିବେଶ ସୁନ୍ଦର ହୋଇପାରିବ, ତାହେଲେ ବିଶ୍ୱ ପରିବେଶ ମଧ୍ୟ ହସିବ ବୋଲି କୁହାଯାଇଛି। ତେଣୁ ବାୟୁମଣ୍ଡଳಂ କିಂ ଦୂଷୟତି? ବାୟୁମଣ୍ଡଳ କ'ଣ ଦୂଷିତ କରେ? ନା ବାୟୁମଣ୍ଡଳକୁ ଶିଳ୍ପାଗାରରୁ ନିର୍ଗତ ହେଉଥିବା ଧୂଆଁ ଦୂଷିତ କରିଥାଏ। ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣ କିମ୍? ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ କ'ଣ? ନା ପରିବେଶ ପ୍ରଦୂଷଣ ମୁଖ୍ୟ କାରଣ ଗୁଡ଼ିକ ହେଉଛି ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା। ତାପରେ 2 ନମ୍ବର ଦେଖିବା, ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରಂ ଲିଖତ। ପୁରା ଜନାଃ କିಂ ପାପମିତି ଅଚିନ୍ତୟନ୍? ପୂର୍ବ କାଳରେ ଲୋକମାନେ ବୃକ୍ଷ ଛେଦନକୁ ପାପ ବୋଲି ଚିନ୍ତା କରୁଥିଲେ। ଜଲେ କଃ ଦେବ ନିବସତି? ଜଳେ ବରୁଣ ଦେବ ବାସ କରେ। ଜୀବାଃ କିಂ ଗୃହୀତ୍वा ଜୀବନ୍ତି? ଜୀବମାନେ ଅମ୍ଳଜାନକୁ ଗ୍ରହଣ କରିକି ବଞ୍ଚନ୍ତି। ଅରଣ୍ୟಂ କସ୍ୟ ନିୟନ୍ତ୍ରଣ କରତି? ଅରଣ୍ୟ ବର୍ଷାକୁ ନିୟନ୍ତ୍ରଣ କରିଥାଏ। ଓଡ଼ିଆ ଅର୍ଥ କହିଲା ବେଳେ ମୁଁ ପ୍ରତ୍ୟେକ ଲାଇନରେ ପ୍ରଶ୍ନ ପଚାରି ଦେଇଛି, ତେଣୁ ଯେକୌଣସି ପ୍ରଶ୍ନ ଆସୁ କିଛି ଅସୁବିଧା ହେବନି। ଧନ୍ୟବାଦ।